ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଇଭ୍ କ୍ଲାସ୍ ଅନ୍ ଜେନେରାଲ ଆୱାରନେସ୍ର ଏ ଭିଡ଼ିଓରେ ଆଜି ଆମେ ଦେଖିବା ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ, ମାନେ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା OSSC, OSSSC, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ କିମ୍ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଭୂଗୋଳର ସିଲାବସ୍ରୁ କିଛି କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଫ୍ରେଣ୍ଡସ୍, ଆଗରୁ ଆପଣଙ୍କର ଜୋଗ୍ରାଫିର ବହୁତ ଗୁଡ଼ିଏ ପାର୍ଟ ମୁଁ ଆଣିଛି ଆଉ ଡିଫରେଣ୍ଟ ଟପିକ୍ ଉପରେ ଡିଫରେଣ୍ଟ ଭିଡ଼ିଓଜ୍ ମଧ୍ୟ ଆସିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଆପଣ ଯାଇକି ଦେଖିପାରିବେ। ବିଭିନ୍ନ ପ୍ରକାର ଭିଡ଼ିଓଜ୍ ଆପଣଙ୍କର ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଏଇ ଭିଡ଼ିଓରେ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, 71 question: the oldest oil refinery in India is, ମାନେ ଯେଉଁ ଅଏଲ୍କୁ ଆପଣଙ୍କ ଶୁଦ୍ଧିକରଣ କରାଯାଉଛି, ଅଏଲ୍ ରିଫାଇନାରୀ, ମାନେ ସବୁଠୁ ପୁରାତନ ପୁରୁଣା ଅଏଲ୍ ରିଫାଇନାରୀର ନାଁ କ'ଣ? ହଳଦିଆ, ଦିଗବୋଇ, ନୁନମତି ନା ଡି ହେଲା ନନ୍ ଅଫ୍ the above. ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍? ମାନେ the oldest oil refinery in India କେଉଁଟା ଆପଣଙ୍କର? 71 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Digboi. Digboi is the oldest oil refinery in India. ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, which two states have the largest iron ore deposits in the country? କେଉଁ ଦୁଇଟି ଆପଣଙ୍କର ରାଜ୍ୟ ଅଛି ଇଣ୍ଡିଆରେ, ଯେଉଁଠିକି ସେଠାରେ ଆପଣଙ୍କର ଆଇରନ୍ ଓର୍ ମାନେ ଆପଣଙ୍କର ଅଧିକ ପରିମାଣରେ ଗଚ୍ଛିତ ହୋଇକି ରହିଛି? ତ ଅପସନ୍ ଦେଖନ୍ତୁ, ଓଡ଼ିଶା and Maharashtra, West Bengal and Goa, Goa and Bihar, Odisha and Jharkhand. ତ କେଉଁ ଦୁଇଟି ରାଜ୍ୟରେ, ଇଣ୍ଡିଆର କେଉଁ ଦୁଇଟି ରାଜ୍ୟ ଅଛି, ଷ୍ଟେଟ୍ ଅଛି, which have largest iron ore deposits? ତ 72 number question right answer ହେଉଛି ଆପଣଙ୍କର ଅପସନ୍ ଡି, ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ। ଠିକ୍ ଅଛି, Odisha and Jharkhand are the two states have the largest iron ore deposits in the country. 73 number ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? The landscape of Kutch. Landscape of Kutch ମାନେ କ'ଣ, ଇଜ୍ କ'ଣ ଅଟେ? କଚ୍ଛ ମୁଁ ଆପଣଙ୍କୁ କହିଦେଉଛି, କଚ୍ଛ ଆପଣଙ୍କର ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। କେଉଁଠି ଆପଣଙ୍କର ଏଇଟା ଅଛି? ଗୁଜୁରାଟରେ ଅଛି, ଗୁଜୁରାଟ ଷ୍ଟେଟ୍ରେ ଆପଣଙ୍କର ରହିଛି, ୱେଷ୍ଟର୍ଣ୍ଣ ଇଣ୍ଡିଆ। ତ ଏଇଟା ଆପଣଙ୍କର ଏରିଆର କେତେ ହେଉଛି? 45,674 square kilometer. ତ ଆର ଯେଉଁ ଆପଣଙ୍କର ରହିଛି, ଏଇଟା ସବୁଠୁ ଲାର୍ଜେଷ୍ଟ ଭିଲେଜ୍ ଅଫ୍ ଇଣ୍ଡିଆ, ମାନେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ସେଇଟା ଆପଣଙ୍କର ରହିଛି। ଆଉ 9939 ଭିଲେଜେସ୍ ସେଠି ରହିଛି ଆଉ ସିକ୍ସ ମ୍ୟୁନିସିପାଲିଟିଜ୍ ରହିଛି, ଯେଉଁ ଆପଣଙ୍କର କଚ୍ଛ ରହିଛି, ଡିଷ୍ଟ୍ରିକ୍ଟ ରହିଛି ଗୁଜୁରାଟରେ। ତ ଏଠି ଯେଉଁ ଆପଣଙ୍କ ଲ୍ୟାଣ୍ଡସ୍କେପ୍ ଅଫ୍ କଚ୍ଛ ଏଠି ରହିଛି, ଏଇଟା ଆପଣଙ୍କର ଅଲଗା ମିନିଂ ଆଣୁଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା option C, low lying flat and sandy plains. ମାନେ low lying flat and sandy plains ମାନେ ଏଇଟା ହେଉଛି ଆପଣଙ୍କର ସମତଳ ଅଞ୍ଚଳ, ଯେଉଁଟାକି low lyings, flat and sandy, ମାନେ ବାଲିଆ ଅଞ୍ଚଳ। ତ ସେ ବାଲିଆ ସମତଳ ଅଞ୍ଚଳ, ଏଇଟା ହେଉଛି ଦି ଲ୍ୟାଣ୍ଡସ୍କେପ୍ ଅଫ୍ କଚ୍ଛ। ତ ଯଦି କ୍ୱେଶ୍ଚିନ୍ ଆପଣଙ୍କର ଏଇ ଟାଇପ୍ର ଆସେ, ତ ଆପଣଙ୍କର ଏଇ ଟାଇପ୍ର ଆନ୍ସର୍ ହିଁ ରହିଥିବ, low lying flat and sandy plains. ତାପରେ ଦେଖନ୍ତୁ, 74 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର? During the month of March, March ମାସରେ the belt of highest temperature is, highest temperature belt ଆପଣଙ୍କର କେଉଁଠି, ମାନେ କେଉଁଠାରେ ଦେଖିବାକୁ ମିଳେ? ତ ଅପସନ୍ ଦେଖନ୍ତୁ, ନର୍ଦର୍ନ ଇଣ୍ଡିଆ, ତ ଉତ୍ତର ଇଣ୍ଡିଆରେ ଆପଣଙ୍କୁ ଦେଖିବାକୁ ଉତ୍ତରତମ ଆପଣଙ୍କ ଦେଖନ୍ତୁ। ତାପରେ ସେକେଣ୍ଡ ଅପସନ୍ କ'ଣ ରହିଲା? Southern and central parts of the Deccan plateau, ମାନେ ସାଉଦର୍ନ ଆଣ୍ଡ ସେଣ୍ଟ୍ରାଲ ପାର୍ଟ ଆପଣଙ୍କର ରହିଛି, ଡେକାନ ଯେଉଁ ରହିଛି ମାଳଭୂମି ଅଞ୍ଚଳ, ସେଠି ଆପଣ ଦେଖିବାକୁ ମିଳେ। ନା ଅପସନ୍ ସି ହେଲା ଆପଣଙ୍କର East Bengal and north eastern state. East Bengal and north eastern state ଆପଣଙ୍କୁ ଦେଖିବାକୁ ମିଳେ କ'ଣ ହାଇଏଷ୍ଟ ଟେମ୍ପରେଚର। ନା ଅପସନ୍ ଡି ହେଲା ନନ୍ ଅଫ୍ the above. ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? 74 number question right answer ହେଉଛି ଆପଣଙ୍କର option B, northern India, sorry, option B ହେଲା ଆପଣଙ୍କର southern and central parts of the Deccan plateau, ମାନେ ଯେଉଁ ସାଉଦର୍ନ ଆଣ୍ଡ ସେଣ୍ଟ୍ରାଲ ପାର୍ଟ ଯେଉଁ ମାଳଭୂମି ଅଞ୍ଚଳ ଅଛି, ସେଇଠାରେ ଆପଣଙ୍କର କ'ଣ ନା during the month of March the belt of highest temperature ଦେଖିବାକୁ ମିଳେ କେଉଁଠି ନା southern and central parts of the Deccan plateau. 75 number ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, The Nathpa Jhakri hydel power project has the largest underground power house in the country. ଆମ ଦେଶରେ ଗୋଟେ ନାଥପା ଝାକ୍ରି ଗୋଟେ ହାଇଡେଲ ପାୱାର ପ୍ରୋଜେକ୍ଟ ଅଛି, ଯେଉଁଟାକି ତାର ଗୋଟେ ବଡ଼ ଲାର୍ଜେଷ୍ଟ ପାୱାର ହାଉସ୍ ରହିଛି। କେଉଁଠି ନା ଅଣ୍ଡରଗ୍ରାଉଣ୍ଡ ରହିଛି। ତ it is being constructed in the following state. କେଉଁ ଷ୍ଟେଟ୍ ଏଇଟା ଆପଣଙ୍କର କନଷ୍ଟ୍ରକ୍ଟେଡ଼ କରାଯାଇଛି ବା ଗଢ଼ା ହେଇଛି, ଯେଉଁ ହାଇଡେଲ ପାୱାର ପ୍ରୋଜେକ୍ଟ ରହିଛି, ଲାର୍ଜେଷ୍ଟ ଅଣ୍ଡରଗ୍ରାଉଣ୍ଡ ପାୱାର ହାଉସ୍, ତ କେଉଁ ଷ୍ଟେଟ୍ ଆପଣଙ୍କର ଅଛି? ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ। କେଉଁ ଷ୍ଟେଟ୍ ଆପଣଙ୍କର ଏଇଟା ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 75 ନମ୍ବର କ୍ୱେଶ୍ଚିନ୍ ରହୁଛି ଅପସନ୍ ଡି, ହିମାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି, ମାନେ ଆପଣ ଯଦି ତୁକା, ମାନେ ତୁକା ମାନେ କ'ଣ, ଯଦି ଢାବା ବାଡ଼େଇବାକୁ ଚାହୁଁଛନ୍ତି, ତ ଆପଣ ଦେଖିବେ ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁନି ଆଉ ସେଠି ମାଇନସ୍ ମାର୍କିଂର ଅପସନ୍ ବି ନାହିଁ ଯେ ଆପଣ ସେଟା ଆଟେମ୍ପ୍ଟ କଲେ ମାଇନସ୍ ମାର୍କିଂ ହେବ, ତ ସେ କ୍ଷେତ୍ରରେ ଆପଣ ଦେଖିବେ, ମାନେ ସେ ଲାଙ୍ଗୁଏଜଟା ଦେଖିବେ। ନାଥପା ଝାକ୍ରି ଗୋଟେ ଆପଣଙ୍କର ରହିଛି, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ପ୍ରାୟତଃ ଏଇ ଲାଙ୍ଗୁଏଜ୍, ଏଇ ଟାଇପ୍ର ଲାଙ୍ଗୁଏଜ୍ ଚାଲୁଥିବ। ସେ କ୍ଷେତ୍ରରେ ଆପଣ ଦେଖିକି ମଧ୍ୟ ଆପଣ ଦରକାର ପଡ଼ିଲେ ସେଠି ଆନ୍ସର୍ ଦେଇପାରିବେ। ଏଇଟା ଗୋଟେ ଆପଣଙ୍କୁ ଜଷ୍ଟ ଟ୍ରିକ୍ କହୁଛି, କିନ୍ତୁ ଆକ୍ଚୁଆଲି ଆପଣ ପଢ଼ିକି ଜାଣିବାକୁ ପଡ଼ିବ। ସବଜେକ୍ଟିଭ ଟାଇପ୍ର ଆପଣ ପଢ଼ିବେ, ମାନେ ଡିଟେଲ୍ସ ପଢ଼ିବେ, ଯାହାଦ୍ୱାରା ତା ଭିତରୁ ଯାହା ବି ମନେ କରନ୍ତୁ ଗୋଟେ ଟପିକ୍ ୱାଇଜ୍ ଆପଣଙ୍କର ଦୁଇଟା ପେଜ୍ ପଢ଼ୁଛନ୍ତି, ଗୋଟେ ସବଜେକ୍ଟିଭ ୱେରେ ପଢ଼ୁଛନ୍ତି, ତ ତା ଭିତରୁ ମନେ କରନ୍ତୁ 50ଟା କ୍ୱେଶ୍ଚିନ୍ ଆସିବ, ଆପଣଙ୍କ ଆନ୍ସର୍ ଆସିବ। ଆଉ ଯଦି ମନେ କରନ୍ତୁ ସେଇ ଟାଇପ୍ର ଆପଣଙ୍କ 10 ପେଜ୍ ପଢ଼ୁଛନ୍ତି କ'ଣ ନା ଅବଜେକ୍ଟିଭ୍ ୱେରେ ପଢ଼ୁଛନ୍ତି, ତ ଆପଣଙ୍କର ଯଦି କୋଶ୍ଚିନ୍ ଆପଣଙ୍କର ଆସିବ, ତା ଦେହରୁ ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ। କିନ୍ତୁ 2 ପେଜ୍ ଆପଣ ପଢ଼ିବେ ସବଜେକ୍ଟିଭ୍, ତା ଭିତରୁ 20ଟା କି 50ଟା କୋଶ୍ଚିନ୍ ଆସିଲେ ବି ଆପଣଙ୍କୁ ସବୁ ଆସିବ। କିନ୍ତୁ ଦରକାର ପଡ଼ିଲେ ଯେଉଁ ଅବଜେକ୍ଟିଭ୍ ଆପଣ ପଢ଼ିବେ, ସେଟା ଆପଣ ଦରକାର ପଡ଼ିଲେ ଭୁଲି ବି ଯାଇଥିବେ। ଠିକ୍ ଅଛି। ତ ଆମେ ଦେଖିଲେ 75 number question right answer ହେଉଛି ଅପସନ୍ ଡି, ହିମାଚଳ ପ୍ରଦେଶରେ ରହିଛି ଆପଣଙ୍କର କ'ଣ ନାଥପା ଝାକ୍ରି ଯେଉଁ ହାଇଡେଲ ପାୱାର ପ୍ରୋଜେକ୍ଟ ଆପଣଙ୍କର ରହିଛି, which has a largest underground power house in the country. 77 number ପ୍ରଶ୍ନ କ'ଣ ଦେଖନ୍ତୁ, Which one of the following trees belongs to tropical deciduous forest? Tropical deciduous forest ମାନେ ଆପଣ ବହୁତ ବାର ମାନେ କ୍ୱେଶ୍ଚିନ୍ ଦେଖିଥିବେ, ଆପଣ ଛୋଟବେଳେ ପଢ଼ି ଆସୁଛନ୍ତି ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ମାନେ କ'ଣ। ଏଥିପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, ଓଡ଼ିଆରେ ଆପଣ ଗୋଟେ ପଢ଼ିଲେ, ଓଡ଼ିଆରେ ଆପଣ ତାକୁ କ'ଣ ଥାଏ ନା ଆପଣଙ୍କର ଯେଉଁ ରହୁଛି ପର୍ଣ୍ଣପାତି ଅରଣ୍ୟ ବା ତାକୁ କୁହାଯାଏ ଯେଉଁ ପତ୍ର ଝଡ଼ା ଦେଉଥିବା ଅରଣ୍ୟ, ତାକୁ କୁହାଯାଏ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ତାକୁ ଇଂଲିଶରେ କୁହାଯାଉଛି, ଯେଉଁଟାକି ତାକୁ କୁହାଯାଇଥାଏ ପତ୍ରଝଡ଼ା ବା ଉଷ୍ମମଣ୍ଡଳୀୟ ପତ୍ରଝଡ଼ା ଦେଉଥିବା ଅରଣ୍ୟ। ଠିକ୍ ଅଛି। ତାକୁ କୁହାଯାଏ କ'ଣ ପତନଶୀଳ ପର୍ଣ୍ଣପାତ ଅରଣ୍ୟ ତାକୁ କୁହାଯାଇଥାଏ ଓଡ଼ିଆରେ। ଇଂଲିଶରେ ତାକୁ କୁହାଯାଇଥାଏ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ତ ଏଇଠି ଆପଣ କ'ଣ କଲା କ୍ୱେଶ୍ଚିନ୍ ନା which one of the following trees belongs to the tropical deciduous forest? ଏଇମାନଙ୍କୁ ଯେଉଁ ଦିଆଯାଇଛି, ଟ୍ରି ମାନଙ୍କର ଏକ୍ଜାମ୍ପଲ୍ ଦିଆଯାଇଛି, ସେମାନଙ୍କ ଭିତରୁ କେଉଁଟା ଆପଣଙ୍କ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟରୁ ବିଲଙ୍ଗସ୍ କରୁଛି ନା ରୋଜଉଡ୍, ସ୍ୟାଣ୍ଡେଲଉଡ୍, ଏବୋନି, ଡି ହେଲା ଅଲ୍ ଅଫ୍ the above. ତ କେଉଁଟା right answer? 77 number question right answer ହେଲା ଆପଣଙ୍କର option D, all of the above। ମାନେ ଏଇ ସବୁ ଯାକ ଟ୍ରି ଆପଣଙ୍କର ବିଲଙ୍ଗସ୍ କରୁଛି କ'ଣ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟରୁ, ରୋଜଉଡ୍, ସ୍ୟାଣ୍ଡେଲଉଡ୍, ଏବୋନି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 78। 78 କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? Manganese production is maximum in the following state. କେଉଁ ଷ୍ଟେଟ୍ ଆପଣଙ୍କର ମ୍ୟାଙ୍ଗନିଜ୍ ପ୍ରଡକ୍ସନ୍ ମ୍ୟାକ୍ସିମମ୍ ଅଛି ବା ଅଧିକ ମାତ୍ରାରେ ପ୍ରଡକ୍ସନ୍ ହେଇଥାଏ manganese? Your options are Maharashtra, Madhya Pradesh, Bihar, Karnataka. ତ in which state manganese production is maximum? ତ 78 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Madhya Pradesh. In Madhya Pradesh the production of manganese is maximum. ତ ଦେଖିବା 79 କ୍ୱେଶ୍ଚିନ୍ କ'ଣ ରହିଛି। Friends, any question, any doubt, ଆପଣ ଭାବୁଛନ୍ତି ଯଦି ମୁଁ ରଙ୍ଗ ଆନ୍ସର୍ ପ୍ରୋଭାଇଡ଼ କରୁଛି କିମ୍ବା କୌଣସି କ୍ୱେଶ୍ଚିନ୍ ଆପଣ ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ କ୍ୱିକ୍ ରିପ୍ଲାଏ ଦେବି ଆଜ୍ ସୁନ୍ ଆଜ୍ ପସିବୁଲ୍। ଆପଣଙ୍କର ରିପ୍ଲାଏ ସଲ୍ଭ, ମାନେ ଆପଣଙ୍କର କ୍ୱେଶ୍ଚିନ୍ ଯେଉଁ କମ୍ପ୍ଲେନ୍ ରହିଛି କିମ୍ବା ଆପଣଙ୍କ କନଫ୍ୟୁଜନ୍ ରହିଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। 79 କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Ladakh is an inhospitable terrain because. Inhospitable terrain ମାନେ ଆପଣଙ୍କର ପ୍ରତିକୂଳ ପ୍ରାକୃତିକ ବୈଶିଷ୍ଟ୍ୟ ଥିବା ଭୂଭାଗ। Ladakh is an inhospitable terrain ମାନେ ତାର ମିନିଂ ଓଡ଼ିଆରେ ହେଉଛି ପ୍ରତିକୂଳ। ଲାଦାଖ ମାନେ ଆପଣ ଜାଣିଛନ୍ତି ଗୋଟେ ଜାଗା ରହିଛି ଲାଦାଖ। ତ Ladakh is an inhospitable terrain. Inhospitable terrain ମାନେ ପ୍ରତିକୂଳ ପ୍ରାକୃତିକ ବୈଶିଷ୍ଟ୍ୟ ଥିବା ଭୂଭାଗ। ତାକୁ କ'ଣ ପାଇଁ କୁହାଯାଏ? ଲାଦାଖକୁ କ'ଣ ପାଇଁ କୁହାଯାଏ ପ୍ରାକୃତିକ ମାନେ କ'ଣ ଅସୁବିଧା ଥିବା ବା ପ୍ରତିକୂଳ ପ୍ରାକୃତିକ ବୈଶିଷ୍ଟ୍ୟ ଥିବା ଭୂଭାଗ ବୋଲି କ'ଣ ପାଇଁ କୁହାଯାଇଥାଏ ଲାଦାଖକୁ? ତ କାରଣ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ଅପସନ୍ ଏ ଦେଖନ୍ତୁ କ'ଣ ରହିଛି, Vegetation is nil and water is in abundance. ମାନେ ଭେଜିଟେସନ୍ ଆପଣଙ୍କ ସେଠି ନିଲ୍ ଥାଏ, ମାନେ କିଛି ନଥାଏ, and water is in abundance, ମାନେ ପ୍ରଚୁର ପରିମାଣରେ ୱାଟର ଥାଏ। ଅପସନ୍ ବି ଦେଖନ୍ତୁ କ'ଣ ରହିଛି, Vegetation, water and oxygen are minimal, thus making life difficult. ଆପଣଙ୍କର ଭେଜିଟେସନ୍ କମ୍, water com and oxygen ମିନିମାଲ୍ସ, ତେଣୁ ଲାଇଫଟା ଆପଣଙ୍କର କ'ଣ ସେଠି ବହୁତ କଷ୍ଟକର ହେଇଥାଏ। ସିର କ'ଣ ରହିଲା ଆପଣଙ୍କର, the distance are long. Distance ଦୂରତ୍ୱ ଗୋଟେ ବହୁତ ଲମ୍ବା, ମାନେ ବହୁତ ଦୂରତା ଥାଏ ବହୁତ ସେଠି। ତାପରେ ରହିଲା କ'ଣ ଡିରେ, the area is hilly, cold and wet. ତ ଅପସନ୍ ଡି କହୁଛି କ'ଣ, the area is hilly, ମାନେ ଆପଣଙ୍କର ପାହାଡ଼ ପର୍ବତ, କୋଲ୍ଡ ଆଣ୍ଡ ୱେଟ୍, ଓଦାଳିଆ। ତ ସେଥିପାଇଁ ଆପଣଙ୍କର Ladakh is an inhospitable terrain because. ତ ଏଇ କାରଣରୁ ଆପଣଙ୍କର ଲାଦାଖ ଆପଣଙ୍କର ଇନହସ୍ପିଟେବୁଲ୍ ଟେରେନ୍ ବୋଲି କୁହାଯାଇଛି। ତ କାରଣ ଆପଣଙ୍କର କେଉଁଟା ରାଇଟ୍ ହେବ? କେଉଁ କାରଣଟା ରାଇଟ୍ ଆପଣଙ୍କର ହେଇପାରିବ? ଲାଦାଖ କ'ଣ ପାଇଁ ଆପଣଙ୍କର ଇନହସ୍ପିଟେବୁଲ୍ ଟେରେନ୍? ତ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଅପସନ୍ ବି କହିଦେଲି। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 79 କୋଶ୍ଚିନ୍ର ଅପସନ୍ ବି। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ'ଣ ରହିଛି option B? Vegetation, water and oxygen are minimals, thus making life is difficult. ମାନେ ଲାଇଫ୍କୁ ସେଠି ମେକ୍ କରିବା ବା ମାନେ ଲାଇଫ୍କୁ ଗଢ଼ି ତୋଳିବା ସେଠି ବହୁତ କଷ୍ଟକର। କ'ଣ ପାଇଁ ନା ଭେଜିଟେସନ୍ ଆପଣଙ୍କର ୱାଟର ଆଣ୍ଡ ଅକ୍ସିଜେନ୍ ସେଠି ହେଉଛି ବହୁତ କମ୍ ପରିମାଣରେ ଦେଖିବାକୁ ମିଳିଥାଏ। 80ତମ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର, the total coast line of India, which includes the coast line of the Indian island as well. ମାନେ ଇଣ୍ଡିଆର କୋଷ୍ଟ ଲାଇନ୍ ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ତା ସହିତ କ'ଣ ଇଣ୍ଡିଆନ୍ ଆଇଲ୍ୟାଣ୍ଡ ଯେଉଁ ରହିଛି ଆପଣଙ୍କର, ତାର କୋଷ୍ଟ ଲାଇନ୍ ମିଶିକି ଆପଣଙ୍କର ଟୋଟାଲ୍ କୋଷ୍ଟ ଲାଇନ୍ ଆପଣଙ୍କର ଇଣ୍ଡିଆନ୍ କେତେ ରହିଛି ଆପଣଙ୍କର? ଅପସନ୍ ଦେଖନ୍ତୁ, 7900 ମାନେ 7900 କିଲୋମିଟର, ନା 6100 କିଲୋମିଟର, ନା 7500 କିଲୋମିଟର, ନା 6800 କିଲୋମିଟର। କେତେ ସ୍କୋୟାର କିଲୋମିଟର ଆପଣଙ୍କର, ମାନେ କେତେ କିଲୋମିଟର ରହିଛି ଇଣ୍ଡିଆନ୍ କୋଷ୍ଟ ଲାଇନ୍ ଆପଣଙ୍କର ରହିଛି, ଇନକ୍ଲୁଡ଼ିଂ ଆଇଲ୍ୟାଣ୍ଡ, ଇଣ୍ଡିଆନ୍ ଆଇଲ୍ୟାଣ୍ଡର କୋଷ୍ଟ ଲାଇନ୍କୁ ମିଶେଇକି ତ କେତେ ରହିଛି?
ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 80 number question option B, 7500 kilometre, 7500 kilometre ରହିଛି ଆପଣଙ୍କର କ'ଣ କୋଷ୍ଟ ଲାଇନ୍ ଇଣ୍ଡିଆର। ତ ଏଇଟା ଦେଖନ୍ତୁ, ଜୋଗ୍ରାଫି ଆପଣଙ୍କର ମନେ ରଖନ୍ତୁ, ବହୁତ ଭଲ। ଆପଣଙ୍କର କ'ଣ ନା ଜୋଗ୍ରାଫି ଗୋଟେ ଏମିତି ଜିନିଷ ଆପଣଙ୍କର ସେଇଟା କେବେ ଚେଞ୍ଜ ହେଇନଥାଏ। ବାକି ସବୁ ଚେଞ୍ଜ ହେଇଯିବ, କିନ୍ତୁ ଜୋଗ୍ରାଫି ଆପଣଙ୍କର କେବେ ଚେଞ୍ଜ ହେବନି। ତ ସେଥିପାଇଁ ଆପଣଙ୍କୁ ଏଇଟା ଭଲ ହେଇଥାଏ। ଯଦି ଆପଣ ଥରେ ୱାନ୍ସ ମନ ଦେଇକି ଦେଖି ଦେଉଛନ୍ତି, ଶୁଣି ଦେଉଛନ୍ତି କିମ୍ବା ପ୍ରାକ୍ଟିସ୍ କରି ନେଉଛନ୍ତି, ତ ନେକ୍ସଟ ଟାଇମ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଜଷ୍ଟ ଓଭରଲୁକ୍ କଲେ ଆପଣଙ୍କ ମନେ ରହିଯିବ। 81 ନମ୍ବର ପ୍ରଶ୍ନ ରହିଲା, India is not self sufficient in the production of, କେଉଁ production India is not self sufficient, ମାନେ ତାକୁ ବାହାରୁ ମଗେଇବାକୁ ପଡ଼ିଥାଏ ବା ଏକ୍ସପୋର୍ଟ ମାନେ ଇମ୍ପୋର୍ଟ କରିବାକୁ ପଡ଼ିଥାଏ କେଉଁ ପ୍ରଡକ୍ସନ୍ରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି mica, manganese, iron ore, copper। ତ କେଉଁ ପ୍ରଡକ୍ସନ୍ରେ India is not self sufficient? ତ 81 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? ତ 81 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option D, copper. Copper is in India is not self sufficient in the production of copper. Option D is the right answer. 82 number question କ'ଣ ରହିଛି ଦେଖନ୍ତୁ, the absence of the Himalayas, the Indian peninsula could have been converted into. ଯଦି ହିମାଳୟ ନଥାନ୍ତା, in absence of the Himalaya, the Indian peninsula could have been converted into. ଯେ ଇଣ୍ଡିଆନ୍ ପେନିନସୁଲା ରହିଛି, ସେଇଟା ଆପଣଙ୍କର କ'ଣ କନଭର୍ଟ ହେଇକି କ'ଣ ହେଇଯାଇଥାନ୍ତା? ପେନିନସୁଲା ମାନେ ଆପଣଙ୍କର ଯେଉଁ ରହିଛି ଉପଦ୍ୱୀପ, ଉପଦ୍ୱୀପ କଥା କୁହାଯାଇଥାଏ ଓଡ଼ିଆରେ। ତ in the absence of the Himalayas, the Indian peninsula could have been converted into, ଯେଉଁ ପେନିନସୁଲା ରହିଛି ସେ କେଉଁଥିରୁ କନଭର୍ଟ ହେଇଥାନ୍ତା? ଅପସନ୍ ଦେଖନ୍ତୁ ଆପଣଙ୍କର ରହିଛି ଫ୍ରୋଜେନ୍ ସବକଣ୍ଟିନେଣ୍ଟ, ଫ୍ରୋଜେନ୍ ମାନେ ବରଫରେ ପୁରା ଫ୍ରୋଜେନ୍ ହେଇଥାନ୍ତା, hot and temperate region, a desert ହେଇଥାନ୍ତା, ନା ଅପସନ୍ ଡି ହେଲା ଆପଣଙ୍କର a chilled region with the frequent fury of the floods। ତ କ'ଣ ହେଇଥାନ୍ତା ଯଦି ହିମାଳୟ ନଥାନ୍ତା ଆପଣଙ୍କର ଆବସେନ୍ସରେ, ହିମାଳୟ ଆବସେନ୍ସରେ କ'ଣ ଏଇସବୁ ଘଟଣା ଘଟିଥାନ୍ତା, ମାନେ ଆପଣଙ୍କର ଯେଉଁ ରହିଛି ପେନିନସୁଲା ରହିଛି ଉପଦ୍ୱୀପକୁ ମାନଙ୍କୁ ନେଇକି? ତ 82 number question right answer ହେଉଛି ଆପଣଙ୍କର option A, a frozen subcontinent। Frozen ହେଇଥାନ୍ତା ସବକଣ୍ଟିନେଣ୍ଟ, ମାନେ ସବୁବେଳେ ବରଫ ହେଇକି ରହିଥାନ୍ତା, ଫ୍ରୋଜେନ୍ ହେଇକି ରହିଥାନ୍ତା। 83 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, the controversial Tehri Dam project, Tehri Dam ଆପଣଙ୍କର ପ୍ରୋଜେକ୍ଟ ଗୋଟେ ହେଇଛି, which is being opposed by the environmentalist, environmentalist ଦ୍ୱାରା ଅପୋଜ କରାଯାଇଥିଲା, is to be located in, କେଉଁଠି ଆପଣଙ୍କ ସେଟା ଲୋକେଟେଡ୍ ଅଛି? ଆକ୍ସାଇ ଚିନ୍ ନା ଧର୍ମଶାଳା ନା ଗରଭାଲ ହିଲ୍ସ ନା ଖିଲାନ ମାର୍ଗ? ତ କେଉଁଠି ଆପଣଙ୍କର ଅଛି ଦି କଣ୍ଟ୍ରୋଭର୍ସିଆଲ ତେହରି ଡ୍ୟାମ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଛି? ତ ଦେଖନ୍ତୁ, 83 number question right answer ହେଉଛି ଆପଣଙ୍କର ଅପସନ୍ ବି, ଗରଭାଲ ହିଲ୍ସ। ଗରଭାଲ ହିଲ୍ସ ପାଖରେ ଆପଣଙ୍କ ସେଇଟା ଅଛି Tehri Dam project. Then 84 number question କରୁଛି, land area of India in comparison to the land area of the world. ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି, କେତେ ମାନେ କେତେ କମ୍ପାରିଜନ୍ ରହିଛି, ମାନେ ୱାର୍ଲଡର ଲ୍ୟାଣ୍ଡ ଏରିଆ, ମାନେ ୱାର୍ଲଡର ଲ୍ୟାଣ୍ଡ ଏରିଆ ସହିତ ଇଣ୍ଡିଆର ଲ୍ୟାଣ୍ଡ ଏରିଆ କେତେ ରହିଛି କମ୍ପାରିଜନ୍। ତ ଅପସନ୍ ଦେଖନ୍ତୁ, 113 ନା 116 ନା 114 ନା 145th। ତ କେତେ କମ୍ପାରିଜନ୍ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 84 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଡି, 145th ରହିଛି କମ୍ପାରିଜନ୍। ତାପରେ ଦେଖନ୍ତୁ, 85 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The chief reason for grim flood situation in India is, ମାନେ ଗ୍ରିମ୍ ଫ୍ଲଡ୍ ସିଚୁଏସନ୍ ମାନେ କ'ଣ? ମାନେ ଉତ୍କଟ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି ଇଣ୍ଡିଆରେ, କ'ଣ ପାଇଁ, କାରଣ କ'ଣ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, lack of water regulation measures like dams, ଡ୍ୟାମ୍ସର lack, ମାନେ ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାର ଯେଉଁ ଡ୍ୟାମ୍ସ ଆପଣଙ୍କର ରହିଛି, ତାର ଯେଉଁ ୱାଟର ମ୍ୟାନେଜମେଣ୍ଟ ଠିକ୍ ରହୁନି। ତାପରେ ଅପସନ୍ ବି ହେଲା poor planning before the monsoon season for water flow and catchment areas, ମାନେ ଆପଣଙ୍କର ଯେଉଁ ପୁଅର୍ ପ୍ଲାନିଂ ରହୁଛି, କେମିତି କ'ଣ ଆପଣଙ୍କର ବିଫୋର୍ ମନସୁନ୍ ସିଜନ୍ର ପୂର୍ବରୁ ଆପଣଙ୍କର ୱାଟର ଫ୍ଲୋ କେମିତି କେଉଁଠି କ'ଣ ହେବ, କେମିତି କ'ଣ ମ୍ୟାନେଜ୍ ହେବ, କେଉଁଠି କେଉଁ କ୍ୟାଚମେଣ୍ଟ ଏରିଆ ଆପଣଙ୍କର ଯେମିତି ପାଣି କେଉଁଠି ଅଟକି ରହିଲେ ଠିକ୍ ହେବ, କେତେ ପରିମାଣରେ ରହିଲେ ଠିକ୍ ହେବ। ତ ଏଗୁଡ଼ା ସବୁ ଆପଣଙ୍କର ପୁଅର୍ ପ୍ଲାନିଂ ହେଉଛି, ମାନେ ପ୍ଲାନିଂ ଠିକ୍ ହେଉନି। ଅପସନ୍ ସି କହୁଛି exploitation of the hills and the plains by man for his best interest। ଲୋକମାନେ ତାଙ୍କ ସ୍ୱାର୍ଥର, ମାନେ ସ୍ୱାର୍ଥ ପାଇଁ, ମାନେ ଯେଉଁ ହିଲ୍ସ ଆଣ୍ଡ ପ୍ଲେନ୍ସ, ମାନେ ସମତଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳକୁ ମାନେ ତାଙ୍କ ବ୍ୟବହାର ପାଇଁ ବିଭିନ୍ନ ପ୍ରକାର ଯେଉଁଟାକି ବହୁତ ମାନେ କ୍ଷତି କରୁଛି ଆମମାନଙ୍କ ପାଇଁ, ୱାଟର ଡିଷ୍ଟ୍ରିବ୍ୟୁସନ୍ ହେଉ କିମ୍ବା ଆପଣଙ୍କର କ୍ୟାଚମେଣ୍ଟ ଏରିଆ ହେଉ, ଏଗୁଡ଼ା ସବୁ କ୍ଷତି କରୁଛନ୍ତି, ଯାହାଦ୍ୱାରା କି ମାନେ ୱାଟର ଆମର ଯେଉଁ ଉତ୍କଟ ପରିସ୍ଥିତି ସୃଷ୍ଟି ହେଉଛି। ତାପରେ ଅପସନ୍ ଡି କହୁଛି ଆପଣଙ୍କର କ'ଣ ନା ଅଲ୍ ଅଫ୍ the above. ଯେଉଁ ତିନିଟା ରିଜନ୍ ଆମେ ଦେଖିଲେ, lack of water regulation measures like dams, option B ହେଲା ଆପଣଙ୍କର poor planning before the monsoon season, ଆଉ ସି ହେଲା ଆପଣଙ୍କର exploitation of the hills and plains by man for his best interest। ତ ଏଇ ଅପସନ୍ ଡି କହୁଛି ଆପଣ ଏଇ ତିନିଟା ମାନେ ରିଜନ୍ଟା ଆପଣଙ୍କର ଠିକ୍, ଯେଉଁଟାକି the chief reason for grim flood situation in India। ତ 85 number question right answer ଆପଣଙ୍କର ଠିକ୍ ସେୟା ଅପସନ୍ ଡି ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଏ ତିନିଟା ରିଜନ୍ ମେନ୍ ରିଜନ୍ ଆପଣଙ୍କର ଉତ୍କଟ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ ଇଣ୍ଡିଆରେ। ତାପରେ ଦେଖନ୍ତୁ, 91 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, IST, ଆପଣଙ୍କର ଦେଖିଥିବେ, ମନେ କରନ୍ତୁ ଯେକୌଣସି ଟାଇମ୍ ଜୋନ୍ ଆପଣ ମାପୁଛନ୍ତି, ତ ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆପଣ ମାପ ଦେଖୁଥିବେ। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST ଯେଉଁ ଆପଣଙ୍କର ରହିଛି is measured from, କେଉଁଠି ଆପଣଙ୍କର ଏଇଟା ମପା ହେଇଥାଏ?
ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମନେ ଅଛି ଆଲାହାବାଦ, ଜୟପୁର, ଗ୍ରୀନୱିଚ୍, ମୁମ୍ବାଇ। ତ କେଉଁଠି ଆପଣଙ୍କର ଏଇଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ମପା ହେଇଥାଏ? 91 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଆଲାହାବାଦ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଆଲାହାବାଦ ଠାରୁ ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ମେଜର କରାଯାଇଥାଏ। 92 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Rihand Dam was constructed on this river. କେଉଁ ରିଭର ଉପରେ ରିହାଣ୍ଡ ଡ୍ୟାମ୍ କନଷ୍ଟ୍ରକ୍ଟ ମାନେ କନଷ୍ଟ୍ରକ୍ସନ୍ ହେଇଛି? ତ ଅପସନ୍ ଦେଖନ୍ତୁ, ସୋନ୍, ତାପ୍ତି, ଗୋମତୀ, ବେତୁଆ। ତ କେଉଁ ନଦୀ ଉପରେ ଆପଣଙ୍କର ରିହାଣ୍ଡ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରାଯାଇଛି? 92 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୋନ୍। ସୋନ୍ ନଦୀ ଉପରେ ଆପଣଙ୍କର ହେଇଛି କ'ଣ? ରିହାଣ୍ଡ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରାଯାଇଛି। 93 ନମ୍ବର କ୍ୱେଶ୍ଚିନ୍ ଗୋଟେ, This river is also known as Sorrow of Bengal. It rises in the. ଆଚ୍ଛା, ଯେଉଁ ରିଭର ଆପଣଙ୍କର ଗୋଟେ ଅଛି ସରୋ ଅଫ୍ ବେଙ୍ଗଲ ଭାବରେ ଆପଣ ଜଣାଇଛି, ଏଇଟା ମୋର ପୂର୍ବରୁ ଆପଣ କ୍ଲାସ୍ରେ ଗୋଟେ ଡିସ୍କସନ୍ କରିଥିଲି। ତ ଯଦି ଆପଣ ଦେଖିଛନ୍ତି, ଆପଣ ଆନ୍ସର୍ ଆପଣ ଦେବେ। 93 ନମ୍ବର କ୍ୱେଶ୍ଚିନ୍ ଲେଖିବେ, ଆନ୍ସର୍ କ'ଣ ହେବ, ମାନେ କେଉଁଟା କୁହାଯାଏ ସରୋ ଅଫ୍ ବେଙ୍ଗଲ? ଆପଣ ଲେଖିବେ ସରୋ ଅଫ୍ ବେଙ୍ଗଲ, ଆନ୍ସର୍ଟା କ'ଣ ଦେବେ। ଏଇଟା ମୁଁ ଅଲରେଡ଼ି ଆପଣଙ୍କର ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଛି। ଆପଣଙ୍କର ଦୁଇଟା ଭିଡ଼ିଓ ପୂର୍ବରୁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ଯଦି ଆପଣ ଦେଖିଛନ୍ତି, ଆପଣ ରିପ୍ଲାଏ ଦେବେ ଯେ କିମ୍ବା ଆପଣ ଯଦି ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର୍ ଦେଇପାରିବେ। କେଉଁଟା ଆପଣ କେଉଁ ରିଭରକୁ ସରୋ ଅଫ୍ ବେଙ୍ଗଲ ବୋଲି ଆମେ ଆଖ୍ୟା ଦେଇଛି ତାକୁ ସେ ରିଭରକୁ। ଏଠି କ୍ୱେଶ୍ଚିନ୍ ଆପଣଙ୍କ କ'ଣ ରହିଛି ନା, This river is also known as the Sorrow of Bengal. It rises in the. ସେଇଟା କେଉଁଠୁ ଆପଣଙ୍କ ରାଇଜେସ୍ କରିଛି, ମାନେ ବାହାରିଛି କେଉଁଠୁ? ସେ ଯେଉଁ ରିଭରଟା ଆପଣଙ୍କର ଯେଉଁ ସରୋ ଅଫ୍ ବେଙ୍ଗଲ, ସେଇଟା କେଉଁଠୁ ଆପଣ ବାହାରିଛି? ଡେକାନ ପ୍ଲୁଟୋ, ମାନେ ଡେକାନ ଆପଣଙ୍କ ମାଳଭୂମି ଅଞ୍ଚଳ, ନା ଛୋଟା ନାଗପୁର ପ୍ଲୁଟୋ, ନା ୱେଷ୍ଟ ବେଙ୍ଗଲ ଷ୍ଟେଟ୍, ନା ଅରୁଣାଚଳ ପ୍ରଦେଶ ହିଲ୍ସ? ତ କେଉଁଠି ଆପଣଙ୍କର ଏଇଟା ବାହାରିଛି ଯେଉଁଟା ଆପଣଙ୍କର ନୋନ୍ ଆଜ୍ ସରୋ ଅଫ୍ ବେଙ୍ଗଲ? ତ 93 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଛୋଟ ନାଗପୁର ପ୍ଲେଟୋରୁ ଆପଣଙ୍କ ସେଇଟା ବାହାରିଛି, which is known as Sorrow of Bengal. 94 question କ'ଣ ରହିଛି ଦେଖନ୍ତୁ, Mahanadi river cultivates mostly the soil of this state. କେଉଁ ରାଜ୍ୟର ମାନେ ମୃତ୍ତିକାକୁ ମାନେ କ'ଣ କରିଥାଏ, କଲ୍ଟିଭେଟ୍, ଚାଷ କାର୍ଯ୍ୟ ପାଇଁ ମହାନଦୀ ରିଭର ବହୁତ ହେଲ୍ପ କରିଥାଏ, ତ ମାନେ ସାହାଯ୍ୟ କରିଥାଏ। ଅଧିକ ପରିମାଣରେ ମହାନଦୀ ରିଭରକୁ ୟୁଜ୍ କରାଯାଇ କଲ୍ଟିଭେଟ୍ କରାଯାଇଥାଏ ଲ୍ୟାଣ୍ଡ ଗୁଡ଼ାକ। କେଉଁ ଷ୍ଟେଟ୍ର? ମଧ୍ୟପ୍ରଦେଶ ନା ଓଡ଼ିଶା ନା ଗୁଜୁରାଟ ନା both A and B O A and C? ଏରେ କ'ଣ ରହିଛି? ମଧ୍ୟପ୍ରଦେଶ, ସି ରହିଛି ଓଡ଼ିଶା। ତ କେଉଁ ଷ୍ଟେଟ୍ର ଲ୍ୟାଣ୍ଡ ଏରିଆ ଗୁଡ଼ିକ ପ୍ରାୟତଃ ଆପଣଙ୍କର ମହାନଦୀ ୱାଟର, ରିଭର ୱାଟର କଲ୍ଟିଭେଟ୍ସ ହେଇଥାଏ? ତ 94 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଓଡ଼ିଶା। ଓଡ଼ିଶାର ଆପଣଙ୍କର ଯେଉଁ ମହାନଦୀ ରହିଛି, ସେଇଟା ଆପଣଙ୍କର କ'ଣ କରିଥାଏ, ହେଲ୍ପ କରିଥାଏ, କଲ୍ଟିଭେଟ୍ସ ମୋଷ୍ଟଲି ଲ୍ୟାଣ୍ଡ ଆପଣଙ୍କର କଲ୍ଟିଭେଟ୍ସ ହେଇଥାଏ ମହାନଦୀ ରିଭର ୱାଟରରେ। 95 ପ୍ରଶ୍ନ କ'ଣ ରହିଲା? The Indian tin yielding state is. କେଉଁଠି ଆପଣଙ୍କ ଟିନ୍ ୟିଲ୍ଡ କରାଯାଉଛି? ତ ଅପସନ୍ ଦେଖନ୍ତୁ, ତାମିଲନାଡ଼ୁ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? 95 number question, option C, Bihar. Bihar is known as the Indian tin yielding state. Option C ହେଲା right answer, Bihar. The Indian tin yielding state is Bihar. 96 number ପ୍ରଶ୍ନ କ'ଣ ରହିଲା? Laterite soil is found in India in the region of. କେଉଁ ରିଜିଅନ୍ ଆପଣଙ୍କ ଲାଟେରାଇଟ୍ ସଏଲ୍ ଦେଖିବାକୁ ବେଶୀ ମିଳିଥାଏ? ତ ଅପସନ୍ ଦେଖନ୍ତୁ, ଡେକାନ ପ୍ଲେଟୋ, ବିନ୍ଧ୍ୟାଞ୍ଚଳ and Satpura Hills, Western Ghats, Eastern Ghats. ତ କେଉଁ ଅଞ୍ଚଳରେ ଆପଣଙ୍କର, କେଉଁ ରିଜିଅନ୍ରେ ଲାଟେରାଇଟ୍ ସଏଲ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ, ଫାଉଣ୍ଡ କେଉଁଠି ବି ଦେଖିବାକୁ ମିଳିଥାଏ? ତ 96 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ଦେଖିବାକୁ ପଶ୍ଚିମ ଅଞ୍ଚଳରେ ଆପଣଙ୍କର ପ୍ରାୟତଃ ଦେଖିବାକୁ ମିଳିଥାଏ କ'ଣ? ଲାଟେରାଇଟ୍ ସଏଲ୍। 98 ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Delta region of the Sundarbans fertile. ମାନେ ଡେଲ୍ଟା ରିଜିଅନ୍ ଆପଣଙ୍କ ଯେଉଁ ତ୍ରିକୋଣଭୂମି ଅଞ୍ଚଳ ରହିଛି, ସୁନ୍ଦରବନ୍ସ ଏରିଆର ତ୍ରିକୋଣଭୂମି ଅଞ୍ଚଳ ଆପଣଙ୍କର କ'ଣ ପାଇଁ ଅଧିକ ପ୍ରଜନନକ୍ଷମ ବା ଉତ୍ପାଦନକ୍ଷମ ହେଇଥାଏ, କ'ଣ ପାଇଁ, କାରଣ କ'ଣ? ତ ତାର ଅପସନ୍ ଦେଖନ୍ତୁ କ'ଣ ରହିଛି। ଅପସନ୍ ଏ ହେଲା, the rivers Ganges and Hooghly bring millions of tons of minerals along with their flows. ମାନେ ଗଙ୍ଗା ଆଣ୍ଡ ହୁଗଲି ଆପଣଙ୍କର ଯେଉଁ ରିଭର ଅଛି, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଫ୍ଲୋରେ ଅଧିକ ମାତ୍ରାରେ ମିନେରାଲ୍ସ ଆଣୁଛନ୍ତି ତାଙ୍କ ଫ୍ଲୋରେ, ଯାହାଦ୍ୱାରା କି ସେଠି ଆପଣଙ୍କର ଉତ୍ପାଦନକ୍ଷମ ବଢ଼ୁଛି ତାଙ୍କର ସେଇ ମୃତ୍ତିକାର। ନା ଅପସନ୍ ବି ଆପଣଙ୍କର କହୁଛି କ'ଣ ନା, the polluting industries on the bank of the rivers and streams release fertile chemicals. ନା ଯେଉଁ ଆପଣଙ୍କର ରିଭର କୂଳରେ ଯେଉଁ ଆପଣଙ୍କର ରହିଛି, ସୁନ୍ଦରବନ୍ସ ଏରିଆ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଆପଣଙ୍କର ରହିଛି, ଇଣ୍ଡଷ୍ଟ୍ରି, ପଲ୍ୟୁଟିଂ ଇଣ୍ଡଷ୍ଟ୍ରିଜ୍, ସେଠି ଆପଣଙ୍କର ସେମାନେ କ'ଣ କରୁଛନ୍ତି ନା କିଛି କେମିକାଲ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଉତ୍ପାଦନ କ୍ଷମ ବଢ଼ୁଛି, ବା ତାଙ୍କର ମିନେରାଲ୍ସ ଛାଡ଼ୁଛନ୍ତି, ଯେଉଁ କେମିକାଲ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଉତ୍ପାଦନ ବଢ଼ୁଛି। ନା ଅପସନ୍ ସି ଆପଣଙ୍କର କହିଲା, the soil in the Sundarbans is fertile by default. ନା ସୁନ୍ଦରବନ ଯେଉଁ ମୃତ୍ତିକା ରହିଛି ଆପଣଙ୍କର, ବାଇ ଡିଫଲ୍ଟ ସେମାନେ ଉତ୍ପାଦନକ୍ଷମ ରହିଥାନ୍ତି ସେ ସୁନ୍ଦରବନର ଯେଉଁ ମୃତ୍ତିକା ଗୁଡ଼ିକ। ଅପସନ୍ ଡି କହିଲା both B and C. B and C ମୁଁ ଆପଣଙ୍କ ସହିତ ଆଲୋଚନା କରିସାରିଲିଣି ଅପସନ୍, ତ ଆପଣ ଜାଣିପାରୁଥିବେ। ତ 98 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା ଅପସନ୍ ଏ। ଅପସନ୍ ଏ ଆପଣଙ୍କର କ'ଣ ଅଛି? The river Ganges and Hooghly bring millions of tons of minerals along with their flows. ମାନେ Hooghly and Ganges bring millions tons of minerals. Minerals ତାଙ୍କ ଫ୍ଲୋ ମାନଙ୍କରେ ସେ ନେଇ ଆସିଥାନ୍ତି, ଯେଉଁଟା ଭାସି ଭାସି ଆସିକି ମୃତ୍ତିକାରେ ପଡ଼ିକି ରହିଥାଏ ତ୍ରିକୋଣଭୂମି ଅଞ୍ଚଳରେ। ସେଠି ଆପଣଙ୍କର କ'ଣ ହେଇଥାଏ? ଉତ୍ପାଦନକ୍ଷମ ହେଇଥାଏ।
ତାପରେ 99 କ୍ୱେଶ୍ଚିନ୍ କ'ଣ ରହିଛି? The percentage of the total area of Rajasthan which is under the forest cover. ମାନେ ଆପଣଙ୍କର ଯେଉଁ ରାଜସ୍ଥାନ ଯେତେ ଟୋଟାଲ୍ ଏରିଆ ଅଛି, ତା ଭିତରୁ କେତେ ପରସେଣ୍ଟ ଏରିଆ ଯେଉଁଟାକି ଆପଣଙ୍କର ଫରେଷ୍ଟ କଭର ଅଣ୍ଡରରେ ଅଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 11.3%, 10.8%, 10.6%, 10.2%। ତ କେତେ ପରସେଣ୍ଟ ଏରିଆ ଆପଣଙ୍କର ମାନେ ଫରେଷ୍ଟ କଭର ଅଛି ରାଜସ୍ଥାନରେ? ତ ରାଇଟ୍ ଆନ୍ସର୍ ଆପଣଙ୍କ ଦେଖନ୍ତୁ, 99 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣଙ୍କର option C, 10.8%. 10.8% of area of Rajasthan covers forest. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 100 question, the following state yields the maximum forest wealth per acre in India. Forest wealth ମାନେ ଆପଣଙ୍କର କ'ଣ ରହିଲା? ଫରେଷ୍ଟ ୱେଲ୍ଥ ମାନେ ଜଙ୍ଗଲଜାତ ସମ୍ପଦ ବା ଜଙ୍ଗଲଜାତ ଦ୍ରବ୍ୟ। ତ ଆପଣଙ୍କର କେଉଁ ଷ୍ଟେଟ୍ ଆପଣଙ୍କର ଅଧିକ ମାତ୍ରାରେ, which of the following state yields maximum for forest wealth per acre in India, ମାନେ ଏକର ହିସାବରେ ଅଧିକ ମାତ୍ରାରେ ଇନକମ୍ କରୁଛି ବା ଉତ୍ପାଦନ କରୁଛି? ତ ଦେଖନ୍ତୁ, ଅପସନ୍ ରହିଲା ଆପଣଙ୍କର ମଧ୍ୟପ୍ରଦେଶ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? 100 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଡି, ଆସାମ। ଆସାମ ଆପଣଙ୍କର ଫରେଷ୍ଟ ଯେଉଁ ଆପଣଙ୍କର ରହିଛି yields, Assam state yields the maximum forest wealth per acre in India. 101 question ରହିଲା, the reduction of forest leads to. ଆପଣଙ୍କର ଯେଉଁ ଫରେଷ୍ଟ ମାନେ ଜଙ୍ଗଲ ହ୍ରାସର, ମାନେ ଜଙ୍ଗଲ ହ୍ରାସ ଯେଉଁ ହେଉଛି, ତାର ମାନେ ହ୍ରାସ ହେବା ଦ୍ୱାରା କ'ଣ ଘଟଣା ଘଟୁଛି, କ'ଣ ମୁଖ୍ୟ, ମାନେ ଜଙ୍ଗଲ ଯେଉଁ ଆପଣଙ୍କର ହ୍ରାସ ହେଉଛି, ଜଙ୍ଗଲ କ୍ଷୟ ହେଉଛି ଯେଉଁ ଆପଣଙ୍କର, ତା ଦ୍ୱାରା କ'ଣ ହେବ? ତ the reduction of forest leads to soil erosion, ମାନେ ମୃତ୍ତିକା କ୍ଷୟ ପାଇଁ, desilting and denaturation, reduction in rainfalls ନା ଅଲ୍ ଅଫ୍ the above. ତ କେଉଁଟା ଆପଣଙ୍କର the reduction of forest leads to, ମାନେ ମୃତ୍ତିକା ଜଙ୍ଗଲ କ୍ଷୟର ପରିଣାମ କ'ଣ ହେବ, କ'ଣ କାରଣ ଦ୍ୱାରା ଜଙ୍ଗଲ ଯଦି କ୍ଷୟ ହେବ କ'ଣ ପରିଣାମ ହେବ? ତ 101 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି option D, all of the above. ମାନେ ଆପଣଙ୍କର ସଏଲ୍ ଏରୋସନ୍ ହେବ, ଡିସିଲ୍ଟିଂ ଆଣ୍ଡ ଡେନାଚୁରେସନ୍ ହେବ, ରିଡକ୍ସନ୍ ଇନ୍ ରେନଫଲ୍ସ ହେବ। ତ ଅପସନ୍ ଡି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? The desert part of India is. ଇଣ୍ଡିଆର ଯେଉଁ ଡେଜର୍ଟ ପାର୍ଟ ସେଟା କେଉଁଟା? ଉତ୍ତରପ୍ରଦେଶ, ତିବେତ, ୱେଷ୍ଟର୍ଣ୍ଣ ରାଜସ୍ଥାନ ନା none of the above. 102 number question right answer ଆପଣଙ୍କର ଅପସନ୍ ସି, ୱେଷ୍ଟର୍ଣ୍ଣ ରାଜସ୍ଥାନ ଆପଣଙ୍କର ଡେଜର୍ଟ ପାର୍ଟ ଅଫ୍ ଇଣ୍ଡିଆ, ମାନେ ମରୁଭୂମି, ମାନେ ଇଣ୍ଡିଆର ମରୁଭୂମି ପଟ ଭାଗ ବା ମରୁଭୂମି ଭାଗ ବୋଲି କୁହାଯାଇଥାଏ। Desert part of India, western Rajasthan, ପଶ୍ଚିମ ରାଜସ୍ଥାନ। ତାପରେ 103 କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Farakka Dam improve the water supply of. Farakka dam ଆପଣଙ୍କର କାହାର ୱାଟର ସପ୍ଲାଇକୁ ଇମ୍ପ୍ରୁଭ୍ କରୁଛି? ତ ଦେଖନ୍ତୁ, ଢାକା, ପାଟନା, କୋଲକାତା, B and C. B and C ମାନେ ଆପଣଙ୍କର ରହିଲା କୋଲକାତା ଆଣ୍ଡ ପାଟନା। ତ Farakka Dam improve the water supply of, 103 number question, option B, Kolkata. Farakka Dam improve the water supply of Kolkata. 104 number question ଦେଖନ୍ତୁ କ'ଣ ରହିଛି। The following state has no coal or oil reserve. ତ କେଉଁ ଷ୍ଟେଟ୍ ଆପଣଙ୍କର କୋଲ୍ ନାହିଁ କି ଅଏଲ୍ ରିଜର୍ଭ ବି ନାହିଁ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଗୁଜୁରାଟ, ଆସାମ, ଝାଡ଼ଖଣ୍ଡ, ହରିୟାଣା। ତ ଦେଖନ୍ତୁ, 104 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଡି, ହରିୟାଣା। ହରିୟାଣା ଆପଣଙ୍କର no coal or oil reserve. ତ ହରିୟାଣା ରାଜ୍ୟରେ ଆପଣଙ୍କର କୋଲ୍ ନାହିଁ କି ଅଏଲ୍ ରିଜର୍ଭ ବି ନାହିଁ। 105 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Indus River flows through the states. ମାନେ ଇଣ୍ଡସ୍ ରିଭର ଆପଣଙ୍କର କେଉଁ ଷ୍ଟେଟ୍ ଦେଇକି, କେଉଁ ଷ୍ଟେଟ୍ ମଧ୍ୟ ଦେଇକି ଫ୍ଲୋ କରିଛି ବା ବହିକି ଯାଇଛି? ତ ଅପସନ୍ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ରାଜସ୍ଥାନ। ଅପସନ୍ ଡି କହିଲା it doesn't flow through India, ମାନେ ଇଣ୍ଡିଆ ଦେଇକି ବହିକି ଯାଇନାହିଁ। ତ 105 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଆପଣଙ୍କର option A, Jammu and Kashmir. Jammu and Kashmir ଦେଇକି ଆପଣଙ୍କର ଇଣ୍ଡସ୍ ରିଭର ଫ୍ଲୋ କରିକି ଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଥର ଅପଲୋଡ଼ ହେଉଛି, ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exam.